ଗ୍ରାମ ମହଣ, ମୁଁ ଜଣେ ଭଗବତ ସେବକ।
କ'ଣ କହିବେ, ଠାକୁରଙ୍କର ପୌରାଣିକ କିମ୍ବଦନ୍ତୀ କ'ଣ ଅଛି ଗିରିଗୋବିର୍ଦ୍ଧନ ପୂଜା?
ପୌରାଣିକ ମତରେ ଭଗବାନ ତ କହିଲି ଯେ ପୌରାଣିକ ମତରେ ଏମିତି ଇନ୍ଦ୍ରଙ୍କର ଟିକେ ଗର୍ବ ବେଶୀ ହେଇଯାଇଥିଲା, ସେ ଇନ୍ଦ୍ରପଦ ପାଇଯାଇଥିଲେ ବୋଲି ଗର୍ବ ହେଇଥିଲା। ହଁ, ଠାକୁର ସେଠୁ ସଭା ବସିଥିଲା, ଗୋପପୁର ବ୍ରଜବାସୀମାନଙ୍କର ସଭା ବସିଥିଲା। ସଭା ବସିଲା ବେଳେ ସେଠୁ ବାପାଙ୍କୁ ଯାଇକରି ମଝିରେ କହିଲେ କି ଠାକୁର କହିଲେ, ଠାକୁର ସେଇଠୁ କହିଲେ ତୁମେ ଏ ପୂଜା କ'ଣ କରୁଛ? ତୁମର କର୍ମର ଆଶ୍ରୟ ନିଅ ଏବଂ ଇନ୍ଦ୍ରର ଟିକେ ଗର୍ବ ହେଇଯାଇଛି, ଇନ୍ଦ୍ର ପୂଜା କର ନାହିଁ। ଇନ୍ଦ୍ର ଆମର ଇଷ୍ଟଦେବ ନୁହନ୍ତି, ସେ ମଧ୍ୟ ଆମର ଇଷ୍ଟଦେବ ଠାକୁର ନୁହନ୍ତି। ତେଣୁ ଯିଏ ସୃଷ୍ଟିକୁ ସର୍ଜନା କରିଛନ୍ତି, ଯେଉଁ ତ୍ରିଦେବ ଆସିଛନ୍ତି, ସେଇ ତ୍ରିଦେବଙ୍କର ପୂଜା କର। ତେଣୁ ସେ ପୂଜା କରିବାରୁ ସେଇଠୁ ଇନ୍ଦ୍ର ସେଇଠୁ କ'ଣ କଲେ, ବର୍ଷା ମାସିକିରି କରାଇଲେ। ସେଇଠୁ ଇନ୍ଦ୍ରଙ୍କର ଅଭିମାନ ଯାହା ଥିଲା ସେ ଅଭିମାନକୁ ସେ କ'ଣ କଲେ, ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ଗୋପପୁର ବ୍ରଜବାସୀଙ୍କୁ ରକ୍ଷା କଲେ। ରକ୍ଷା କରିକିରି ସେଇଠୁ ଆନନ୍ଦରେ ତାଙ୍କୁ ସବୁ ପ୍ରକାର ଇଏରୁ ମାନେ ବିପତ୍ତିରୁ ରକ୍ଷା କରିଛନ୍ତି ଭଗବାନ ଗୋବର୍ଦ୍ଧନ ରାଜ।
ଦିଅନ୍ତୁ।
ମୋ ନାଁ ଦିଗମ୍ବର ବେହେରା, ବଳଭଦ୍ରପୁର।
ଘର? କେତେ ବର୍ଷ ହେଲାଣି ଆପଣ ଏ ତନ୍ତ କାମ?
ମୋତେ ତ 82 ବର୍ଷ ହେଲାଣି, ମୁଁ 13 ବର୍ଷ ଠାରୁ ଏ କାମ କରୁଛି।
ତା ପୂର୍ବରୁ କିଏ କରୁଥିଲେ?
ପୂର୍ବରୁ ବାପା, ଜେଜ ସବୁ କରୁଥିଲେ।
ଆପଣଙ୍କର ମୁଖ୍ୟ ପର୍ବ କ'ଣ?
ମୁଖ୍ୟ ପର୍ବ ହେଲା ଗିରିଗୋବିର୍ଦ୍ଧନ ପୂଜା, ତନ୍ତ ପୂଜା ଆମର ହେଲା ମୁଖ୍ୟ। ବର୍ଷକରେ 7 ଦିନ ପିଠାପଣା ହୁଏ, ବନ୍ଧୁବାନ୍ଧବ ଆସନ୍ତି, ଆନନ୍ଦ ଉତ୍ସବରେ 7 ଦିନ ଯାକ କଟଉ। ଆଉ ମୁଖ୍ୟ ହେଲା ଗିରିଗୋବିର୍ଦ୍ଧନ ପୂଜା। ବର୍ଷ ଆମର ତନ୍ତ ହେଲା ମୁଖ୍ୟ। ସେଇଥିରେ ଆମେ ନିଜେ ବୁଣା ପିନ୍ଧୁ, ସେଇଥିରେ ବନ୍ଧୁବାନ୍ଧବ ଦଉ, ବିକ୍ରି କରି ସେଇଥିରେ ଆମେ ଚଳୁ। ଆଉ।
ହେଉଛି ଅକ୍ଷୟ କୁମାର ସିଂ, ଘର ଏଇ ପାଖ ଗାଁ ମହଣ। ଆଉ ଏଇ ବଳଭଦ୍ରପୁର ଗିରିଗୋବିର୍ଦ୍ଧନ ପୂଜା ସହିତ ଆମେ କିଛି ବର୍ଷ ହେଲାଣି ସମ୍ପୃକ୍ତ ଅଛୁ। ପ୍ରତିବର୍ଷ ଏହି ପୂଜାରେ ଆମେ ଯୋଗଦାନ କରି ଶ୍ରୀମଦ୍ ଭାଗବତ ପାରାୟଣ କରିଥାଉ। ଆଉ ଆଜି ମଧ୍ୟ ସେଇ ସୁଯୋଗ ଆମକୁ ମିଳିଛି, ଆମେ ଆସି ଏଠି ଭାଗବତ ପାରାୟଣ ଶେଷ କରିଛୁ। ଆଉ ଏଇ ଯେଉଁ ଗିରି ଗୋବର୍ଦ୍ଧନ ଏ ବିଷୟରେ ମୁଁ ପୌରାଣିକ କିମ୍ବଦନ୍ତୀ ଆମର ରହିଛି, ମୁଁ ସେଇ ବିଷୟରେ ଗୋଟିଏ କଥା କହୁଛି। ତ୍ରେତୟା ଯୁଗରେ ଯେତେବେଳେ ଶ୍ରୀରାମଚନ୍ଦ୍ର ଲଙ୍କାକୁ ଯିବାକୁ ବାହାରିଥିଲେ, ବାନରମାନଙ୍କୁ ନେଇ ସେତୁବନ୍ଧ ବାନ୍ଧିଥିଲେ, ସେହି ସମୟରେ ବାନର ଆଉ ଭଲ୍ଲୁକମାନେ ବଡ଼ ବଡ଼ ପର୍ବତ ପାହାଡ଼ ଉପାଡ଼ି ଆଣିକି ସେତୁବନ୍ଧ ପ୍ରତିଷ୍ଠାରେ ସାହାଯ୍ୟ କରିଥିଲେ। ସେଇଭଳି ହନୁମାନ ସେ ହିମାଳୟରେ ଯାଇ ଏକ ବଡ଼ ପର୍ବତ ଉପାଡ଼ିକି ଆଣିଥିଲେ। ଆଣିବା ସମୟରେ ସେ ଏକ ଯେଉଁଠି ବର୍ତ୍ତମାନ ଆମର ଗିରିବର୍ଦ୍ଧନ ରହିଛନ୍ତି, ସେଇଠି ସେ ପର୍ବତକୁ ରଖି ଟିକେ ବିଶ୍ରାମ ନେଉଥିଲେ। ଏହି ସମୟରେ ସେ ଖବର ପାଇଲେ ଯେ ସେତୁବନ୍ଧ କାମ ସମ୍ପୂର୍ଣ୍ଣ ହେଇଗଲାଣି। ତେଣୁ ଯେଉଁ ପର୍ବତ ଆଉ ଯେଉଁ ପଥର ଖଣ୍ଡମାନ ସବୁ ବୁହାଇକି ଆସିଥିଲା, ସେସବୁ କ'ଣ ହେବ ବୋଲି ସେ ଶ୍ରୀରାମଚନ୍ଦ୍ରଙ୍କୁ ଆସି ପଚାରିଲେ। ଶ୍ରୀରାମଚନ୍ଦ୍ର କହିଲେ ଯେ ଯେଉଁଠୁ ଯେଉଁ ପଥରକୁ ତୁମେ ଆଣିଛ, ତୁମେ ସେଇଠି ନେଇ ତାଙ୍କୁ ସ୍ଥାପନ କରିଦିଅ। ତାପରେ ହନୁମାନ ଯେତେବେଳେ ଯାଇକି ଗିରିଗୋବର୍ଦ୍ଧନ ପାଖରେ ଯେଉଁ ପର୍ବତ ସେ ଆଣିଥିଲେ, ସେତେବେଳେ ତାଙ୍କର ଗିରିଗୋବର୍ଦ୍ଧନ ନାମ ନଥିଲା, ସେ ପର୍ବତ ଆଣିଥିଲେ, ତାଙ୍କୁ ଯାଇ କହିଲେ ଯେ ପ୍ରଭୁଙ୍କର ଆଦେଶ, ଆପଣଙ୍କୁ ଯଥାସ୍ଥାନରେ ନେଇକି ଆମେ ସ୍ଥାପନ କରିଦେବୁ। ପର୍ବତ ସେଇଠୁ କାନ୍ଦିବାକୁ ଲାଗିଲେ, କହିଲେ ମୋର ଏଡ଼େ ହୀନଭାଗ୍ୟ ଯାହାକି ମୁଁ ପ୍ରଭୁଙ୍କର କାର୍ଯ୍ୟରେ ଲାଗିପାରିଲି ନାହିଁ, ତେଣୁ ମୋତେ ଆପଣ ପୁଣି ନେଇ ସେଇ ସ୍ଥାନରେ ଥୋଇଦେବେ, ଟିକେ ପ୍ରଭୁଙ୍କୁ ମୋ ଦୁଃଖ ଜଣାନ୍ତୁ, ପ୍ରଭୁଙ୍କର ଯାହା ନିର୍ଦ୍ଦେଶ ହେବ ମୁଁ ତାକୁ ମାନିବି। ତାପରେ ହନୁମାନ ଶ୍ରୀରାମଚନ୍ଦ୍ର ପ୍ରଭୁ ଆସିଛନ୍ତି। ଆସିଲା ପରେ ତାଙ୍କୁ କହି ପଚାରିଛନ୍ତି ଯେ ପ୍ରଭୁ ଏମିତି କଥା, ସେ ପର୍ବତଟି ମୁଁ ଜାଣିଥିଲି, ସେ କାନ୍ଦୁଛନ୍ତି, ଆପଣଙ୍କ ସେବାରେ ସେ ଲାଗିପାରିଲେନି, ମନ ଦୁଃଖ କରିଛନ୍ତି। ପ୍ରଭୁ ସେଇଠୁ ତାଙ୍କୁ କହିଲେ ତାଙ୍କୁ ଯାହା କହିବ ସେ ସେଇଠି ଥାଆନ୍ତୁ, ଏ ଜନ୍ମରେ ମୋର ତାଙ୍କ ସହିତ ଆଉ ଭେଟ ହୋଇପାରିବ ନାହିଁ। ଦ୍ୱାପର ଯୁଗରେ ମାନବୀୟ ଲୀଳାରେ ଯେତେବେଳେ ମୁଁ ଭଗବାନ କୃଷ୍ଣ ରୂପରେ ଜନ୍ମ ନେବି ଏବଂ ଗୋପରେ ଲୀଳାଖେଳା କରିବି, ବୃନ୍ଦାବନରେ ଲୀଳାଖେଳା କରିବି, ସେତିକିବେଳେ ତାଙ୍କ ସହିତ ମୋର ଭେଟ ହେବ। ଆଉ ସେ ହିଁ ଏବେ ଗିରି ଗୋବର୍ଦ୍ଧନ, ଯାହାଙ୍କ ମହିମା ଏଇ ଯୁଗ ଯୁଗ ଧରିକି ରହିବ, ଆଉ ସେ ମୋର କାର୍ଯ୍ୟରେ ମଧ୍ୟ ଲାଗିବେ। ଗୋପୀ ଗୋପାଳ ଗୋରୁମାନଙ୍କୁ ସେ ପାଳନ କରିବେ, ଧାରଣ କରିବେ। ତେଣୁ ତାଙ୍କ ନାଁ ହେବ ଗିରି ଗୋବର୍ଦ୍ଧନ। ଆଉ ସେଇଦିନଠାରୁ ସେ ପର୍ବତ ସେଇଠାରେ ରହିଛନ୍ତି, ଗିରି ଗୋବର୍ଦ୍ଧନ ନାମରେ ପରିଚିତ ହୋଇ।
ପ୍ରଫୁଲ୍ଲ କୁମାର ବେହେରା।
କ'ଣ କହିବେ ଏ କାର୍ଯ୍ୟକ୍ରମ ବିଷୟରେ?
ଇଏ ହେଉଛି ଆମର ଗିରି ଗୋବର୍ଦ୍ଧନ ପୂଜା। ଇଏ ହେଉଛି ମୁଖ୍ୟତଃ ବୁଣାକାର ସମ୍ପ୍ରଦାୟଙ୍କର। ଇଏ ହେଉଛି ଦୀପାବଳି ପରଦିନ ଠାରୁ ଏଠାରେ 7 ଦିନ ବ୍ୟାପୀ ଏଇ ଗିରି ଗୋବର୍ଦ୍ଧନକୁ ପୂଜା କରାଯାଇଥାଏ। ଏଠାରେ ବହୁତ ଧୁମଧାମରେ ପୂଜା ହୁଏ। ଆମର ବନ୍ଧୁବାନ୍ଧବ ଆସି ଘରେ ସବୁ ଜମା ହୋଇ ରହିଛନ୍ତି ଏବଂ ଦିନ କ'ଣ ରାତି କ'ଣ ଏଠି ଭଜନ କୀର୍ତ୍ତନ ଚାଲିଥାଏ। ଦାସକାଠିଆ ନାଚ, ଘୋଡ଼ା ନାଚ, ଆଦି ପରିବେଷଣ ଏଠାରେ ହୁଏ।
ମଉସା, ମଉସା, ମଉସା,
ତେଣୁ ସେଇ ଦୃଷ୍ଟିରୁ ଆମେ ବହୁତ ଖୁସିରେ ଜାକଜମକରେ ୟାକୁ ପାଳନ କରୁଛୁ।
ବୁଝିପାରୁଛନ୍ତି?
ଇଏ ପ୍ରାୟ 200ରୁ 250 ବର୍ଷର ପରମ୍ପରା ଏବଂ ପୂଜା ପାଇ ଆସୁଛନ୍ତି ଗିରିଗୋବର୍ଦ୍ଧନ ଠାକୁର।
ଯିବା।
କେବଳ ଏଠାରେ ନୁହନ୍ତି, ଆମର କେବଳ ଏଇଠାରେ ହିଁ ସବୁବେଳେ ଏଇ ପୂଜା ହୁଏ। ଓଡ଼ିଶା ସାରା ଆପଣ କେଉଁଠି ପାଇବେନି। ଇଏ ହେଉଛି 7 ଦିନ ବ୍ୟାପୀ ଏଠାରେ ପୂଜା ହୁଏ। ତେଣୁ ଆମେ ମାନି ଆସିଛୁ ଏଠି ସାଲେପୁର ଅଞ୍ଚଳର ବଳଭଦ୍ରପୁର ବେହେରା ସାହି, ଇଏ ହେଉଛି ମୁଖ୍ୟ ଗିରିଗୋବର୍ଦ୍ଧନ ପୂଜା ପାଇଁ। ତେଣୁ ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏଠାରେ ଆସି ସବୁ ପୂଜା କରନ୍ତି। ତେଣୁ ଆମେ ବହୁତ ଖୁସି, ବହୁତ ଆନନ୍ଦ ଉଲ୍ଲାସରେ ୟାକୁ ପୂଜା କରୁଛୁ। ଆଉ ଆମର ଠାକୁର ହେଉଛନ୍ତି ଶ୍ରୀ ଗିରି ଗୋବର୍ଦ୍ଧନ। ଆମେ ବହୁତ ଖୁସିରେ ୟାକୁ ପାଳନ କରୁଛୁ। କେବଳ ଏବେ ମୋତେ ଆସି ଯେବେଠାରୁ ମୋର ହେତୁ ପାଇଲାଣି, ଆମେ ସେବେଠାରୁ ପାଳନ କରି ଆସୁଛୁ। ଆମେ ଶୁଣିଛୁ, ଆମ ଜେଜେବାପା ହେରିକା କହନ୍ତି, ବହୁତ ଦିନରୁ ସେ ସବୁ ଏ ପୂଜା ପାଳନ କରି ଆସୁଛନ୍ତି। ତେଣୁ ଆମର ଏ ଇଷ୍ଟଙ୍କୁ ଆମେ ପାଳିବୁ ଏବଂ ଆମ ମନସ୍କାମନା ବି ଏ ଇଷ୍ଟ ପୂରଣ କରନ୍ତି। ଏଠି ସବୁ ଭୋଗ ନଡ଼ିଆ ହେରିକା ବସେଇକିରି ଇଷ୍ଟ ମନାସିକିରି ଏଠି ପୂଜା କରନ୍ତି। ତେଣୁ ଇଏ ହେଉଛି ଆମର ପରମ୍ପରା, ଆମର ଉତ୍ସବ ଏବଂ ଆମ ଭାଇଚାରାର ସମ୍ପର୍କ ରଖିକିରି ଏଠି ସବୁ ପାଳନ କରାଯାଏ ଏବଂ ବହୁତ ଧୁମଧାମରେ ଆମେ ପାଳନ କରୁ।
ଉପେନ୍ଦ୍ର ଚାନ୍ଦ।
କ'ଣ କହିବେ ଆପଣଙ୍କ ଏ କାର୍ଯ୍ୟକ୍ରମ ବିଷୟରେ?
ଏ କାର୍ଯ୍ୟକ୍ରମ ଆମର ହେଉଛି, ଏ କାର୍ଯ୍ୟକ୍ରମ ଆଜକୁ ପ୍ରାୟ 250 ବର୍ଷ ହେଲା କରାହେଇ ଆସୁଛି। ଯେତେବେଳେ ଇନ୍ଦ୍ର ଦେବତା ବର୍ଷା ସୃଷ୍ଟି କରି ଲୋକମାନଙ୍କୁ ଇଏ ସନ୍ତାପିତ କରୁଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଆମର ଆରାଧ୍ୟ ଦେବତା ନିଜର କାଣି ଆଙ୍ଗୁଠିରେ ଗିରିଗୋବର୍ଦ୍ଧନ ଟେକିକି ସବୁ ସନ୍ତାପ ଦାଉରୁ ଲୋକମାନଙ୍କୁ, ପ୍ରଜାମାନଙ୍କୁ ରକ୍ଷା କରିଥିଲେ। ଆଉ ସେଇ ଦୃଷ୍ଟିରୁ ଗିରିଗୋବର୍ଦ୍ଧନ ପୂଜା ସେଦିନଠାରୁ କରାହେଇ ଆସୁଛି। ଆମର ପ୍ରାୟ ଏ ଗ୍ରାମରେ 250 ବର୍ଷ ହେଲା ପୂଜା କରାହେଇ ଆସୁଛି। ଆଉ କର୍ମଯୋଗ, ଭକ୍ତିଯୋଗ, ଜ୍ଞାନ ଯୋଗରେ ଅନୁପ୍ରାଣିତ ହୋଇ ଏ ଗ୍ରାମବାସୀମାନେ ଭଗବତ ନିଷ୍ଠ ହୋଇ ଗୀତାର କର୍ମଯୋଗ କଲ୍ୟାଣକର ମାର୍ଗରେ ଅନୁପ୍ରାଣିତ ହୋଇ ପୂଜା କରି ଆସୁଛନ୍ତି। ପ୍ରତ୍ୟେକ ବର୍ଷ ଭଜନ କୀର୍ତ୍ତନରେ ଅନୁପ୍ରାଣିତ ହୋଇକରି ମାନେ ଭଜନ କାର୍ଯ୍ୟକ୍ରମ କରି ଆସୁଛନ୍ତି ପ୍ରାୟ 250 ବର୍ଷ ହେଲା। ଆଉ ଏହାର ପ୍ରଭାବ ଆମର ପ୍ରାୟ ପାଖାପାଖି ସବୁ ଗାଁରେ ପ୍ରଭାବ ପଡ଼ୁଛି। ସବୁ ଗାଁର ଗ୍ରାମବାସୀମାନେ ଆସି ଆନନ୍ଦର ସହିତ ଉତ୍ଫୁଲ୍ଲିତ ହୋଇକରି ଗୀତା ପାରାୟଣ କରୁଛନ୍ତି, ନାଚୁଛନ୍ତି, ଗୀତ ଭଜନ ବୋଲୁଛନ୍ତି, ଅନୁପ୍ରାଣିତ ହୋଇକରି ଭଗବତ ନିଷ୍ଠ ଭାବେ ସବୁ ଲାଗିଛନ୍ତି।